Hello friends, good morning. ଆଉ ଦେଖୁନ୍, ମୁଇଁ ଇଟା କୁଲୁଥ୍ ଦାଏଲ୍ ବାହାର୍ କରିଛେଁ ରାନ୍ଧ୍ମି ବୋଲି ଏଚକା। ତାର୍ ମାନେ କୁଲୁଥ୍ ଦାଏଲ୍ ଥିଲା ଆଗର୍ ଶୀତ୍ ମାସର୍ଟା, ବେଲେ ମୁଇଁ କହେଲି ରାନ୍ଧି ଦେସି କହେଲି, କେତେ ରହି ରହି ଖରାପ୍ ହେଇଯିବା ବୋଲି ଇଟା ବାହାର୍ କରିଛେଁ। ଦେଖୁନ୍ କୁଲୁଥ୍ ଦାଏଲ୍। ଆଉ କୁଲୁଥ୍ ଦାଏଲ୍ ସାଙ୍ଗେ ମୁଇଁ ଇଟା ବାଇଗନ୍ ଫେର୍ କାଟିଛେଁ, ବାଇଗନ୍ ଲଗାମି କୁଲୁଥ୍ ଦାଏଲ୍ ବାଇଗନ୍। ଦେଖୁନ୍, ଇଟାକେ ମୁଇଁ ପ୍ରେସର୍ ଥି ସିଝେଇ ଦେମି। କୁଲୁଥ୍ ଦାଏଲ୍ ଫେର୍ ଧୁଇକରି ରଖିଛେଁ। ଏଇଟା ଦେଖୁନ୍, ମୁଇଁ ପ୍ରେସର୍ ଥି ଇଟା ସିଝାମି ବୋଲି ଇଟା ପ୍ରେସର୍ରେ ଦଉଛେଁ। ଆଉ ମୁଇଁ ତ ନୁହେଁ ଗାଧେଁ, ଏଇଟା ସକାଲର୍ 7 ବଜିଛେ। ଆଜ୍ ଟିକେ ଆମର୍ ମିଷ୍ଟର୍ ଟିକେ ଜଲ୍ଦି ଟିକେ ଯିବେ ଅଫିସ୍, ତାକର୍ ହେଥିର୍ଲାଗି ମୁଇଁ ଟିକେ ଏଟା ନାଇଁ ଗାଧିକରି ରନ୍ଧା ବଢ଼ା କରିଦଉଛେଁ। ଏଇଟା ଦେଖ, ପ୍ରେସର୍ରେ ମୁଇଁ କୁଲୁଥ୍ ଦାଏଲ୍ ଦେଲି। ତାପରେ ଏଇଟା ବାଇଗନ୍ ଯେନ୍ କାଟିଥିଲି ସେଟାକେ ଦଉଛେଁ। ଆଉ ଏଟାକେ ମୁଇଁ ଇନ ହଲ୍ଦି ବି ଲଗେଇ ଦଉଛେଁ, ଆଉ ସେ ସାଙ୍ଗେ ନୁନ୍ ବି ଦେମି। ଆଉ ଏଇଟା ପ୍ରେସର୍ 5ଟା ସିଟି ଦେମି। ଆଉ ଏଇଟା ମୁଇଁ ସକାଲୁ ତ ଉଠଲି 5:30 ବଜେ। ଦେଖ, ନୁନ୍ ବି ଦେଇ ଦଉଛେଁ। ଆଉ ଏଇଟା ପ୍ରେସର୍ କରିଦେମି। ମୁଇଁ ସକାଲୁ 5:30 ବଜେ ଉଠଲି, ଝାଡ଼ୁ ଝୁଡ଼ା ସବୁଆଡ଼େ କରିଦେଲି, ଉପରକେ ଟିକେ ଗଲି ଚାଲି। ତାପରେ ଜଲ୍ଦି ଟିକେ ଯିବେ ବୋଲି ମୁଇଁ ଏଇଟା ପହେଲା କୁଲୁଥ୍ ଦାଏଲ୍କେ ଟିକେ ସିଝେଇ ଦେସି, ତାପରେ ଗାଧି ଯିମି କହିଲି। ଏଇଟା ସିଝେଇ ଦଉଛେଁ। ଦେଖୁନ୍ କୁଲୁଥ୍ ଦାଏଲ୍ ଇନ ଭଲ୍ କରି ଟିକେ ପାଏନ୍ ଦେଇଦେଲେ ସିଝବା। ଆଉ କୁଲୁଥ୍ ଦାଏଲ୍ ଶୀତ୍ ମାସେ ଟିକେ ଭଲ୍ ଲାଗ୍ସି ଖାଇବାର୍ ଲାଗି। ଏଚେନ୍ ଖରା ମାସ୍ ସେତେ ଭଲ୍ ନାଇଁ ଲାଗେ, ଶୀତ୍ ମାସର୍ ଟିକେ ଅଲଗା ଟେଷ୍ଟ ଆଏସି। ମାନେ ଶୀତ୍ ମାସର୍ ଥିଲା ବେଲେ ରାନ୍ଧି ଦେସି କହେଲି। ଦେଖୁନ୍, ମୁଇଁ ଇଟା ପ୍ରେସର୍ରେ ବସେଇ ଦଉଛେଁ କୁଲୁଥ୍ ଦାଏଲ୍କେ। ଆପଣମାନେ ବି ଦେଖୁନ୍, ମୁଇଁ ଇଟା ବସଉଛେଁ। ଗ୍ୟାସ୍ ତ ଜାଲିଦେଲି। ଆଉ ଦେଖୁନ୍, ଆମେ କୁଲୁଥ୍ ଦାଏଲ୍ରେ ଏଟା ଅଲୁଆ ଚାଉଲ୍ ଟିକେ ବୁତରେଇଛେଁ। ଏଟା ଆମେ ଅଲୁଆ ଚାଉଲ୍, ଜିରା, ଲେସୁନ୍, ଧନିଆ ପତର୍, ମିର୍ଚା ଏଟା ବାଟିକରି କୁଲୁଥ୍ ଦାଏଲ୍ରେ ଲଗାମୁ। ହେନ୍ତା ଆମେ ଲଗାସୁଁ କୁଲୁଥ୍ ଦାଏଲ୍ ଥି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ, ଓମ୍ ସାଇରାମ। ଆଉ ଆପଣମାନେ କେନ୍ତା ଅଛନ୍? ଆଉ ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଉ ମୋର୍ ଆଜିର ଭିଡ଼ିଓ ଦେଖିବେ, ଆପଣମାନଙ୍କୁ କେନ୍ତା ଲାଗଲା ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ ଯେନ୍ମାନେ ନୂଆ ଅଛନ୍ ସେମାନେ ବି ସବସ୍କ୍ରାଇବ୍ କରିବେ, ସେୟାର କରିବେ। ମୋର୍ ଆଜିର ଭିଡ଼ିଓ ଦେଖିବେ। ହେଲା, ବାଏ।
ଦେଖୁନ୍, ଇଟା ତ ହେଲା 11:30 ବାଜଲାନ ଏଛେନ୍। ବେଲେ ମୁଇଁ ଇଟା ଭେଣ୍ଡିଟା ଭାଜ୍ମି ବୋଲି ବାହାର୍ କରିଛେଁ, ପାଏନ୍ରେ ଇଟା ବୁତରେଇ ଦେଇଛେଁ। ଆଉ ଭେଣ୍ଡିକେ ମୁଇଁ ଏଛେନ୍ କାଟ୍ମି ଇହାଦେ। ଦେଖୁନ୍, ମୁଇଁ ଭେଣ୍ଡିଟା କାଟୁଛେଁ। ଦେଖୁନ୍, ମୁଇଁ ଇଟା ଲମ୍ବା ଲମ୍ବା କରିକି କାଟୁଛେଁ। ଗୋଲ୍ ଗୋଲ୍ କରି କରି କାଟ୍ଲେ ବି ଭଲ୍ ହେସି ଯେ ଲମ୍ବା ଲମ୍ବା କରି କରି କାଟୁଛେଁ। ଆଉ ଦେଖୁନ୍, ଆମର୍ ଯେନ୍ ଇ ଦ୍ୱାରବନ୍ଧରେ ଯେନ୍ ଲାଗିଛେ ଦ୍ୱାରବନ୍ଧ, ହେଟା ମୁଇଁ ନିଜେ ବନେଇଛେଁ। ଆମର୍ ରନ୍ଧାଘର ଦ୍ୱାରବନ୍ଧରେ ଯେନ୍ ଉଲେଇଛେଁ, ହେଟା ମୁଇଁ ନିଜେ ବନେଇଛେଁ। ଦେଖୁନ୍, ମୁଇଁ ବି ଏନ୍ତେ କାମ୍ ଟିକେ ଜାନ୍ସି, ଟେବୁଲ୍ କ୍ଲଥ୍ ସବୁ ବନାସି। ତାପରେ ଏଇଟା ଭେଣ୍ଡି ଭୁଣା କାଟି ସାରିଲେ ମୁଇଁ ଭାଜ୍ମି। ଦେଖୁନ୍, ଆଉ ଏଇଟା କୁଲୁଥ୍ ଦାଏଲ୍ ଆପଣମାନଙ୍କୁ ଟିକେ ମୁଇଁ ଦେଖେଇ ନାଇଁ ପାରିଲି କେନ୍ତା ରାନ୍ଧସନ୍ ବୋଲି। କେନ୍ତା ମୁଇଁ ତ ଗାଧି ସିଝେଇ ସୁଝା କରି ଗାଧି ଗଲି। ତାପରେ ଆସ୍ଲା ବେଲ୍କେ ମୋର୍ ଶାଶ୍ କୁଲୁଥ୍ ଦାଏଲ୍ ରାନ୍ଧି ଦେଇଥିଲେ ନ। କେନ୍ତା ସେ ଟିକେ ଜଲ୍ଦି ଖାଏସନ୍ ତ ବେଲେ ସେ ରାନ୍ଧି ଦେଇଥିଲେ, ହେଥିର୍ଲାଗି ମୁଇଁ କୁଲୁଥ୍ ଦାଏଲ୍ କେନ୍ତା ରାନ୍ଧସନ୍ ଆପଣମାନଙ୍କୁ ଟିକେ ଦେଖେଇ ନାଇଁ ପାରିଲି। କେବେ ନେକ୍ସଟ ଟାଇମ୍ ଦେଖାମି ଆପଣମାନଙ୍କୁ। ଆଉ ଯେନ୍ ଭେଣ୍ଡି ଯେନ୍ କାଟିଥିଲି, ଏଛେନ୍ ମୁଇଁ ଇଟା ଭାଜ୍ମି, ଭେଣ୍ଡି ତବାରେ ଭାଜ୍ମି। ଆଉ ଭେଣ୍ଡି ଭଜା ଟିକେ ସମସ୍ତେ ପସନ୍ଦ କରସନ୍, ଭଲ୍ ଲାଗ୍ସି ପଖାଲ୍ ସାଙ୍ଗେ ଭେଣ୍ଡି ଭଜା ଖାଏଲେ। ଆଉ ଟିକେ ଶୁଖା ଶୁଖା ଥିଲେ ଭଲ୍ ଲାଗ୍ସି ଭେଣ୍ଡିଟା। ଭେଣ୍ଡି ର କେତେ ପ୍ରକାର ଆଇଟମ୍ ଅଛେ, ଭେଣ୍ଡି ଭଜା, ଭେଣ୍ଡି ଖଟା, ତାପରେ ଆମେ ଗୁଟେ ବନାସୁଁ ଭେଣ୍ଡି ପାତଲଘଣ୍ଟା ବୋଲି, ସେଟା କେବେ ଦିନେ ବନାଲେ ଆପଣମାନଙ୍କୁ ମୁଇଁ ଦେଖାମି। ଆଉ ସରି, ମୁଇଁ ତ କିଛି କୁଲୁଥ୍ ଦାଏଲ୍ର ଦେଖେଇ ନାଇଁ ପାରଲି। ନେକ୍ସଟ ଟାଇମ୍ ମୁଇଁ କେବେ, ଏଛେନ୍ ତ କୁଲୁଥ୍ ଦାଏଲ୍ ମୋର୍ ପାଖେ ନାଇଁନ, ସରିଯାଇଛେ, ଯାହା ଥିଲା ମୁଇଁ ରାନ୍ଧି ଦେଇଛେଁ। ନେକ୍ସଟ ଟାଇମ୍ ଫେର୍ କେବେ ଫେର୍ ଆନଲେ ମୁଇଁ ଆପଣମାନଙ୍କୁ କେନ୍ତା ରାନ୍ଧସନ୍ ଦେଖେଇଦେମି କୁଲୁଥ୍ ଦାଏଲ୍। ଏଇଟା ମୁଇଁ ତା ଭେଣ୍ଡି ତ ଲଗେଇଦେଲିନ, ସେ ସାଙ୍ଗେ ନୁନ୍ ହଲ୍ଦି ବି ଲଗେଇଦେମି। ଏଇଟା ତବାରେ ପୁରା ଶୁଖା ଟିକେ ଭାଜ୍ମି। ଆଉ କୁଲୁଥ୍ ଦାଏଲ୍, ତାପରେ ଶାଗ୍ ଗୁଟେ ରାନ୍ଧିଛୁଁ। ମୁଇଁ ତ ଆପଣମାନଙ୍କୁ କହିଛେଁ ଥର୍ ଥର୍, ଆମେ ସବୁଦିନ ଯେନ୍ସି ହଉ ଶାଗ୍ ରାନ୍ଧସୁଁ ବୋଲି। ବେଲେ ଶାଗ୍ ଫେର୍ ରନ୍ଧା ହେଇଛେ, ନଲିତା ଶାଗ୍ ରାନ୍ଧଲି ଆଉ କୁଲୁଥ୍ ଦାଏଲ୍। ଏଇଟା ଛୁଆମାନେ କହିଲେ କି ଭେଣ୍ଡି ଟିକେ ଭାଜ କହିଲେ, ବେଲେ ଏଇଟା ମୁଇଁ ଭେଣ୍ଡି ଏଛେନ୍ ଭାଜୁଛେଁ। ଏଇଟା ତ ଭେଣ୍ଡିରେ ନୁନ୍ ଦେଇଦେଲି, ତାପରେ ଏଇଟା ହଲ୍ଦି ଦେଇ ଦଉଛେଁ। ଆଉ କହୁଥିଲି କୁଲୁଥ୍ ଦାଏଲ୍ କେନ୍ତା ରାନ୍ଧସନ୍। କୁଲୁଥ୍ ଦାଏଲ୍ରେ ଆମେ ଯେନ୍ ଦେସୁଁ ଚାଉଲ୍ ବଟା, ସେଟା ଝନେ ଝନେ ନାଇଁ ଦିଅନ୍। ଯେବେ ବି କୁଲୁଥ୍ ଦାଏଲ୍ ରାନ୍ଧଲେ ସୋଜ୍ ଖାଲି ସିଝେଇ କରି ଟମାଟର୍ ସବୁ ଦେଇକରି କରସନ୍। ଆମେ ଯେବେ ବି ରାନ୍ଧଲେ କୁଲୁଥ୍ ଦାଏଲ୍ ଏମିତି ଚାଉଲ୍ ଟିକେ ବୁତରେଇ କରି ସେନ ଜିରା, ଲେସୁନ୍, ମିର୍ଚା ମୁର୍ଚି, ଧନିଆ ପତର୍ ଦେଇକରି ବାଟିକରି ସେଟା ଟମାଟର୍ ଫେର୍ ଖଟା କରିକରି ସେ ପିଠଉକେ ଆମେ ଢାଲିକରି ରାନ୍ଧସୁଁ, କେନ୍ତା ଟିକେ ଘୋଟ୍ ଖାଏସି। ହେନ୍ତାଟା ଇ ମୋର୍ ଶାଶ୍ ଘରେ ପସନ୍ଦ କରସନ୍, ଲେକିନ୍ ମୋର୍ ମା ଘରେ ସେନ୍ତା ଖାଲି ଟମାଟର୍ ଦେଇକରି ରାନ୍ଧସନ୍। ଦେଖୁନ୍, ଭେଣ୍ଡି ଭଜା ଏଟା ସବୁ ମୁଇଁ ଲଗେଇ ଦେଇଛେଁ, ହଲ୍ଦି ନୁନ୍ ଲଗେଇ ଦେଇଛେଁ। ଦେଖୁନ୍, ଭେଣ୍ଡି ଭଜା ତ ମୁଇଁ ଭାଜି ସାଇଲି, ଇଟା ହେଇଗଲାନ ଫେର୍। ଭେଣ୍ଡି ଭଜା ଏତ୍କି ଥିଲେ ଟିକେ ଭଲ୍ ଲାଗ୍ସି ଖାଏବାର୍ ଲାଗି, ପୁରା ସଲତା ହେଇଗଲେ ଏତେ ଭଲ୍ ନାଇଁ ଲାଗେ। ଏଟା ଦେଖୁନ୍, ଆମର୍ ସେ ସାନ୍ ଝିଅ କହେଲା ବରି ଟିକେ ଛାନବ କହେଲା। ଏଟା ଦେଖୁନ୍, ଯେନ୍ ମୁଇଁ ଭାତ୍ ବରି ଯେନ୍ ପକଉଥିଲି, ସେଟା ଏତ୍କି ଡବା ଅଛେ, ଆଉ ବି ଡବା ନ ଅଛେ। ଏଟା ମୁଇଁ ଭାତ୍ ବରି ଛାନି ଦଉଛେଁ। ଆଉ ମୁଇଁ ତେଲ୍ ଟିକେ କମ୍ ଦେଇଛେଁ, କେନ୍ତା ତେଲ୍ର ତ ଦାମ୍ ବହୁତ ହେଇଗଲାନ, ହେଥିର୍ଲାଗି ତେଲ୍ ଟିକେ କମ୍ ଦେଇକରି ମୁଇଁ ଏଟା ଟିକେ ଟିକେ ଛାନୁଛେଁ। ଦେଖୁନ୍, ଇ ଖରା ମାସେ ଭାତ୍ ବରି ପକେଇଛେଁ ଯେ ଆମକୁ ବହୁତ କାମ୍ ଦଉଛେ। ଆଉ ଇ ବରିଟା ଟିକେ ପଖାଲେ ବହୁତ ବଢ଼ିଆ ଲାଗ୍ସି ଖାଏବାର୍ ଲାଗି। ଭାତ୍ ବରି ତ ଟିକେ ଛାନ୍ଲି, ଫେର୍ ସେ ଆମର୍ ଝିଅ ଲମା ବରି ଟିକେ ଛାନ୍ବ କହେଲା। ବେଲେ ଚାଉଲ୍ର ବରି ଲମା ଲମା ଯେନ୍ ପକାସନ୍ ଛାଞ୍ଚରେ, ସେଟା ଆମର୍ ବଜାରୁ ଘିନି ଆନିଥିଲେ। ଦେଖୁନ୍, ଇଟା ମୁଇଁ ଛାନୁଛେଁ। ବଜାରୁ ଘିନି ଆନିଥିଲେ ଯେ ଏଟା ଟିକେ ପହେଲା ଫାର୍ଷ୍ଟ ଟାଇମ୍ ଛାନ୍ଲି ଯେ ଟିକେ ନାଇଁ ଫୁଲ୍ଲା। ତାପରେ ମୁଇଁ ଏଇଟା ଖରାନ ଶୁଖେଇଦେଲି, ଇଟା ଟିକେ ଟିକେ ଫୁଲୁଛେ, ଏତେ ଟେଷ୍ଟ ନାଇଁ। ଲେକିନ୍ ମୁଇଁ ଯେନ୍ ଘରେ ପକେଇଥିଲି ଚାଉଲ୍ ବରି, ଆପଣମାନଙ୍କୁ ଦେଖେଇଥିଲି, ଏଟା ବହୁତ ବଢ଼ିଆ ଫୁଲୁଛେ, ଭଲ୍ ବି ଲାଗୁଛେ। ଏଟା ବଜାରୁ ଘିନି ଆନିଥିଲେ। ତାପରେ ଆମର୍ ଇଟା ଖାନା ପିନା ତ ସର୍ଲା, ତାପରେ ଶୁଇଲୁ ଟିକେ। ଏଟା ବାଜିଛେ 4:30। ଏଟା ମୁଇଁ ବୁତରେଇଛେ ମଣ୍ଡିଆ ଥିକୁର୍ ବନାବାର୍ ଲାଗି। ଏଟା ମଣ୍ଡିଆକେ ଏଟା ମୁଇଁ ବୁତରେଇ ଦେଇଥିଲି। ଦେଖୁନ୍, ଏଟା ବଜାରୁ ସେ ପିସାଲା ବାଲା ଗୁଣ୍ଡ ବାଲା ଘିନି ଆନିଥିଲେ। ବେଲେ ଏଟା ବୁତରେଇ କରି ମୁଇଁ ଇଟା ଛାନୁଛେଁ ଏଛେନ୍। ଇଟା ଆମର୍ ପାଏନ୍ ଛନାରେ ମୁଇଁ ଛାନି ଦଉଛେଁ। ଆଉ ଇଟା ଫେର୍ ମାନେ କପଡ଼ା ଥି ଛାନଲେ ଭଲ୍ ହେସି। ମୁଇଁ ଇଟା ପାଏନ୍ ଛନା ଥି ଛାନି ଦଉଛେଁ, ଦେଖୁନ୍। ଆଉ ଇଟା ମଡ଼ିଆ ତିଖୁର୍ଟା ଖରା ମାସେ ବହୁତ ବଢ଼ିଆ ଲାଗ୍ସି, ମାନେ ପେଟ୍ ଗରମ୍ ଥିଲେ ଥଣ୍ଡା ଲାଗ୍ସି।
ଆଉ ଇଟା ଖାଇଲେ ବହୁତ ବଢ଼ିଆ ଏ। ଆଉ ଏଇ ମଡ଼ିଆକେ, ମାନେ ଗୁଟା ମଡ଼ିଆକେ ବୁତରେଇ କରି ତାର୍ ପାଏନ୍ ପିଇଲେ ବି ବହୁତ ବଢ଼ିଆ, ପେଟ୍ ପୁରା ଥଣ୍ଡା ରଖ୍ସି। ଇଟା ମୁଇଁ ପୁରା ଭଲ୍ କରି ଟିକେ ଛାନିଦେମି। ଛୁଆମାନେ ବି ଇଟା ଟିକେ ପସନ୍ଦ କରସନ୍ ମଡ଼ିଆ ତିଖୁର୍। ମତେ ବି ଭଲ୍ ଲାଗ୍ସି ମଡ଼ିଆ ତିଖୁର୍ ଖାଏବାର୍ ଲାଗି। ମଡ଼ିଆ ତିଖୁର୍ ହେଲା, ମୁଗ୍ ତିଖୁର୍ ହେଲା, ଇଟା ଆମର୍ ପୂଜା ପାଠରେ ବହୁତ ମାନେ ଇଟା ବନାସନ୍ ଭୋଗ୍ ଲଗାବାର୍ ଲାଗି। ଜନ୍ମାଷ୍ଟମୀ ହେଲା, ଭାଇ ଜୁନ୍ତିଆ ହେଲା, ପୋ ଜୁନ୍ତିଆ ହେଲା, ସବୁଥି ମାନେ ଯେନ୍ସି ବି ମାନେ ପୂଜା ପାଠରେ ଇ ସବୁ ବନା ହେସି, ଭଲ୍ ଲାଗ୍ସି। ଆଉ ମୋର୍ ବାପାର ମା ଥିଲେ ଯେ ଏନ୍ତା ବନନ୍ ଯେ ମୁଇଁ ଦେଖିଛେଁ ଏନ୍ତା ମଡ଼ିଆ ତିଖୁର୍। ସେ ବି ଏନ୍ତା ହେତେବେଲେ ତ ଗ୍ରାଇଣ୍ଡର୍ ନାଇଁ ଥିଲା, ଶିଲ୍‌ରେ ବାଟନ୍ ଆଉ ଏନ୍ତା ଧଲା କପଡ଼ା ଥି ତା ଏନ୍ତା ଛାନନ୍ ଆଉ ବନନ୍। ବେଲେ ଆମେ ମାନେ ଖାଇଛୁଁ, ବହୁତ ବଢ଼ିଆ ବନାସନ୍। ଆଉ ଯେନ୍ ଛାନ୍ଲା ବେଲେ ତାର୍ ଯେନ୍ ମିଲ୍ସି, ବାହାରସି ଯେନ୍ ସେ ଖସରା ଖସରା କାଣା ଗୁଟେ କହେସନ୍, ସେଥିର୍ ପିଠା ବି ବନନ୍। ବେଲେ ମୁଇଁ ଭାବ୍ଲି ଇଟା ଛାନ୍ଲେ ମୁଇଁ ସେଥିର୍ ପିଠା ବନାମି ବୋଲି ଭାବ୍ଲି, ଆଉ ସେଟା ମୁଇଁ ବନାମି ବୋଲି ଭାବୁଛେଁ। ଆଉ ବହୁତ ତ ଗରମ ଲାଗୁଛେ ଏଛେନ୍, ଇଟା 4:30 ବାଜିଛେ, ବହୁତ ଗରମ ଲାଗୁଛେ। ଆଉ ମୁଇଁ ଫେର୍ ଆଏଜ୍ ଡାଲମା ରାନ୍ଧୁଛେଁ। ଡାଲମାର ତ ଟିକେ ଦେଖେଇଥିଲି ଆପଣମାନଙ୍କୁ। ଏଇଟା ମୁଇଁ ଡାଲମା ବସେଇ ଦେଇଛେଁ। ଏଇଟା ମାଡ଼ିଆ ଥିକୁର୍ ବନାବାର୍ ଲାଗି ଇଟା ସଜ୍ ବସ୍ ସବୁ କରୁଛେଁ। ଦେଖୁନ୍, ସବୁ ରସ୍‌କେ ମୁଇଁ ଇଟା ବାହାର୍ କରିଦେଲି। ଦେଖୁନ୍, ଇଟା ରସ୍ ସବୁ ମଡ଼ିଆର, ମାନେ ବଜାରୁ ଘିନି ଆନିଥିଲେ ସେ ଗୁଣ୍ଡ ବାଲା, ଗୁଟା ବାଲା ହେଇଥିଲେ ମାନେ ବୁତରେଇ କରି ଗ୍ରାଇଣ୍ଡିଙ୍ଗ କରିଥିତି, ଗୁଣ୍ଡ ବାଲା ଏଟା ଘିନି ଆନିଥିଲେ। ଦେଖୁନ୍ ତାର୍ ଖସଖସରା। ମୋର୍ ବାପାର ମା କହନ୍ ଏଟା ଖସଖସରା, ହେଥିଲାଗି ମୁଇଁ ବି କହୁଛେଁ ଖସଖସରା। ଏଟାକେ ମୁଇଁ ରଖିଛେଁ ତାର୍ ପିଠା ବନାବାର୍ ଲାଗି। ଦେଖୁନ୍, ଆମର୍ ଝିଅ ବି ମୋର୍ ପାଖେ ଅଛେ। ଦେଖୁନ୍, ଇଟା ମଡ଼ିଆ ତିଖୁର୍ ମାନେ ଘାଣ୍ଟବାର୍ ଲାଗି ନ ମୁଇଁ କମ୍ ପାଏନ୍ ଦେଇଛେଁ, ସେନ ପାଏନ୍ ଗରମ୍ ହେଲା କି ଚିନି ବି ଦେଇ ଦଉଛେଁ। ଦେଖୁନ୍, ଆର ଗ୍ୟାସ୍‌ରେ ମୁଇଁ ଇଟା ଡାଲମା ବସେଇଛେଁ। ଆମର୍ ଟିକେ ଜଲ୍ଦି ରନ୍ଧାବଢ଼ା ହେଇଯାଏସି, 7 ବଜେ ଆଡ଼େ ସରିଯାଏସି ରନ୍ଧାବଢ଼ା। ହେଥିର୍ଲାଗି ମୋର୍ ଦୁହି ଆଡ଼େ ଚାଲିଛେ। ଡାଲମାରେ ମୁଇଁ ଅମୃତଭଣ୍ଡା, ପୁଟଲ୍, ମାଖନ୍, ଆଲୁ ଇସବୁ ପକେଇକରି ଇଟା ଡାଲମା ରାନ୍ଧୁଛେଁ। ଆଉ ସବୁଦିନ ଅମୃତଭଣ୍ଡା ଖାଇଲେ ଫିର୍ ବହୁତ ବଢ଼ିଆ, ଏଛେନ୍ ଟିକେ ତ ଅମୃତଭଣ୍ଡା ନାଇଁ ମିଲବାର୍। ଦେଖୁନ୍, ଇଟା ପାଏନ୍ ପୁରା ଗରମ୍ ହେଇଗଲା। ଏଟା ମୁଇଁ ମଡ଼ିଆର ତାର୍ ପାଏନ୍‌କେ ମୁଇଁ ଇଟା ଧୀରେ ଧୀରେ କରି ଢାଲୁଛେଁ। ଏନ୍ତିଟା ମୋର୍ ମା ଘରେ ବହୁତ ବନେଇକରି ଖାଏସନ୍। ଇନ ଟିକେ ମୋର୍ ଛୁଆମାନେ ଟିକେ ବେଶୀ ପସନ୍ଦ କରସନ୍, ଦୁଇ ଛୁଆ ମଡ଼ିଆ ତିଖୁର୍‌କେ। ବେଲେ ମା ଟିକେ ବନାବ କହେଲେ ବେଲେ ମୁଇଁ ଇଟା ବନଉଛେଁ।
ଦେଖୁନ୍, ଇଟା ଭଲ୍ କରି ଟିକେ ଘାଣ୍ଟି ଘୁଣ୍ଟା ଦଉଛେଁ। ଦେଖୁନ୍, ଇଟା ତ ହୋଇ ଆସ୍ଲାନ ମଡ଼ିଆ ତିଖୁର୍, କେତେ ବଢ଼ିଆ ବି ଦିଶୁଛେ। ଏଟାକେ ମୁଇଁ ଗୁଟେ ଥାଲି ନ ଏଟା ସବୁ ଢାଲମି। ଦେଖୁନ୍, ହୋଇଗଲାନ। ଏଟା ମୁଇଁ ବଡ଼ଟେ ଥାଲି ବାହାର କରିଛେଁ, ସେ ଥାଲି ନ ଏଟା ବାହାର କରୁଛେଁ। ଏଟା ମାନେ ଥଣ୍ଡା ହେଲେ ଭଲ୍ ଲାଗ୍ସି, ବଢ଼ିଆ କେକ୍ ଭଲିଆ ହେସି, ମସ୍ତ ଉପକିସି। ଏନ୍ତେ ଇଟା ମୋର୍ ବାପା ବହୁତ ପସନ୍ଦ କରନ୍ ଖାଏବାର୍ ଲାଗି ମଡ଼ିଆ ତିଖୁର୍କେ। ଏନ୍ତା ଜିନିଷ୍ ମାନେ ବନାଲେ ବେଶୀ କରି ମୋର୍ ବାପାକେ ମତେ ସୋର୍ ହେସି। ମଡ଼ିଆ ତିଖୁର୍ ହେଲା, ମୁଗ୍ ତିଖୁର୍ ହେଲା, ମୁଗ୍ ସିଝା ହେଲା, ଏସବୁ ତାକର୍ ବହୁତ ପସନ୍ଦ। ଏଇଟା ଟିକେ ଥଣ୍ଡା ହଉ। ଦେଖୁନ୍, ଇଟା ତ ଥଣ୍ଡା ହେଇଗଲାନ। ଏଟା ଖାଏବାର୍ ଲାଗି ମୁଇଁ ଇଟା କାଟବାର୍ ଲାଗି ଯାଉଛେଁ। ଟିକେ ଭଲ୍ କରି ଟିକେ ପାଏନ୍ ଲେଖେ ଟିକେ ହେଇଯାଇଛେ, ଆର୍ ଟିକେ ମୋଟା ହେଇଥିଲେ ଭଲ୍ ହେଇଥିତା। ତା ଦେଖୁନ୍, ସେ ଖସଖସରା ଯେନ୍ କହୁଥିଲି ଆପଣମାନଙ୍କୁ, ଇନ ମୁଇଁ ଇଟା ବନାମି ସେ ପିଠାର। ଇନ ମୁଇଁ ଚିନି ଦେଇଛେଁ, ଗୁଡ଼୍ ଦେଲେ ବି ହେବା, ଲେକିନ୍ ଚିନି ମୁଇଁ ଦେଇଛେଁ, ଗୁଡ଼୍ ତ ନାଇଁନ। ଇଟା ମୁଇଁ ଏଛେନ୍ ବନାମି ଇଟାକେ। ତବା ତ ତପେଇ ଦେଇଛେଁ। ଆଉ ଦେଖିବେ ଆପଣମାନେ ଫିର୍ ଏନ୍ତା ବନେଇକରି ଖାଇ ଦେଖିବେ। ଆପଣମାନେ ବନଉଥିଲେ ମଡ଼ିଆ ତିଖୁର୍ ଇଟାକେ ପକେଇ ଦଉଥିବେ, ଲେକିନ୍ ଇଟା ବନେଇକରି ଖାଇ ଦେଖିବେ। ଏନ୍ତି ଇଟା ମୋର୍ ବାପାର ମା ଏନ୍ତି ବନେଇକରି ଆମକୁ ମାନଙ୍କୁ ଖୁଏଇଛନ୍ ବେଲେ ସେଟା ମତେ ସୋର୍ ହେଲା, ଆଉ ମୁଇଁ ଇଟା ବନାଲି। ଆମକୁ ମାନଙ୍କୁ ଏନ୍ତା ବନେଇ ବନେଇ ଖୁଏଇଛନ୍, ବହୁତ ବଢ଼ିଆ ଲାଗ୍ସି ଇଟାକି ଖାଇଲେ। ଦେଖୁନ୍, ଇଟା ତ ମୁଇଁ ଲଗେଇଦେଲି। ଦେଖୁନ୍, ଇଟା ହେଇଗଲା, ଉଲ୍ଟେଇ ଦେଇଛେଁ। ଏଇଟା କେତେ ହେଇଗଲା, କେତେ ବଢ଼ିଆ ସୁନ୍ଦର ଦିଶୁଛେ। ଏଇଟା ଏଛେନ୍ ଆମେ ଖାଇମୁ। ରହିଲି, ବାଏ।